ମୁଁ ଯୁଧିଷ୍ଠିର ବାରିକ, ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ବ୍ଲକ ସଭାପତି। ଦିନରେ ଆମେ ମିଡ଼ିଆରେ ଯେଉଁ ସମ୍ଭବ ଟିଭି ଏବଂ ଫୋକସ୍ ଟିଭିରେ ଯେଉଁ ପ୍ରଚାର ପ୍ରସାର ହୋଇଥିଲା ମୋ ବସ୍ ପାଇଁ, ବିଗତ ଦିନରେ ଆମେ ଓଡ଼ିଶା ସରକାରଙ୍କୁ ଏକ ଦାବିପତ୍ର ଦେଇଥିଲୁ ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ତରଫରୁ, ଯେଉଁ ଦାବିପତ୍ରରେ ଥିଲା ଯେ ଅଲାରନାଥଙ୍କ ପୀଠକୁ ମୋ ବସ୍ ଚାଲୁ କରିବା ପାଇଁ। ଆମେ ଧନ୍ୟବାଦ ଦେବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ସଚିବ ପାଣ୍ଡିଆନ ସାର୍ଙ୍କୁ, ଟିଭିର ଏଡ଼ିଟର ଏବଂ ଟିଭିର ରିପୋର୍ଟର ସମସ୍ତଙ୍କୁ, ଯେ ତାଙ୍କର ସ୍ୱର ଆଜି ଓଡ଼ିଶାର ସରକାର ଶୁଣିଛନ୍ତି। ଯେ ଯାହା ହେଉ ଅଣସର ପାଇଁ ଯେଉଁ ଦୁଇଟି ମୋ ବସ୍ ପକାଇଛନ୍ତି, ଆମେ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ ଏବଂ ଆମ୍ ଆଦମୀ ପାର୍ଟି ବ୍ରହ୍ମଗିରି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଯେଉଁ ଭକ୍ତମାନେ ଭୁବନେଶ୍ୱରରୁ, ପୁରୀରୁ ଯେଉଁ ଅସୁବିଧା ଅନୁଭବ କରୁଥିଲେ, ସେମାନେ ମୋ ବସ୍ରେ ଆସି ଅଲାରନାଥ ଅନବସର ଦେଖିବା ପାଇଁ ସୌଭାଗ୍ୟ ଜୁଟିଛି। ଆଗାମୀ ଦିନରେ ବ୍ରହ୍ମଗିରି ଅଲାରନାଥଙ୍କର ଆହୁରି ଅନେକ କାମ ବାକି ଅଛି। ଅଣବସର ସରିଲା ପରେ ମହାପ୍ରଭୁଙ୍କର ପୁଣି କାମ ଆରମ୍ଭ ହେବ। ଆଉ ବିଗତ ଦିନରେ ଯାହା ବାକି ଅଛି ଅଲାରନାଥଙ୍କର କାମ, ତାହା ଆମେ ବିଗତ ଦିନରେ କରିବା ପାଇଁ ଶପଥ ନେଇଛୁ। ଜୟ ଜଗନ୍ନାଥ।